ଦଶମ ଶ୍ରେଣୀର ଇତିହାସ ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମେ ଆଜି ଡିସ୍କସନ୍ କରିବା। ଆଚ୍ଛା, ପ୍ରଥମେ କହିଲ, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ସ୍ୱପ୍ନା?
ଗୁଜୁରାଟ।
ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଭେରି ଗୁଡ୍, ବସ। ନେକ୍ସଟ, ଇଂରେଜମାନେ କାହାକୁ କାଇଜର ହି ହିନ୍ଦ ଉପାଧି ପ୍ରଦାନ କରିଥିଲେ? କାଇଜର ହି ହିନ୍ଦ ଉପାଧି କାହାକୁ ପ୍ରଦାନ କରିଥିଲେ? ସାହିଲ? ମହାତ୍ମା ଗାନ୍ଧୀଙ୍କୁ। ଭେରି ଗୁଡ୍, ବସ। ନେକ୍ସଟ କୁହ, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡୁଥିଲା? ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ କର ଦେବାକୁ ପଡୁଥିଲା କହିଲ? ଭାରତୀୟ ମାନଙ୍କୁ। କାହାକୁ? ଭାରତୀୟ ମାନଙ୍କୁ। ନେକ୍ସଟ, ଇଣ୍ଡିଆନ ଓପିନିଅନ କିଏ ପ୍ରକାଶ କରିଥିଲେ? ହବ, ବସ, କୁହ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ବସ। କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ଗାନ୍ଧିଜୀ କାଇଜର ହି ହିନ୍ଦ ଉପାଧି ତ୍ୟାଗ କରିଥିଲେ? ତ୍ୟାଗ କରିଥିଲେ କହିଲ ବ୍ୟୁଟି?
ଜାଲିଆନାୱାଲା ହତ୍ୟାକାଣ୍ଡ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ ତାଙ୍କର କୋଉଟା କାଇଜର ହି ହିନ୍ଦ ତ୍ୟାଗ କରିଥିଲେ। ବସ। କାହା ନିମନ୍ତ୍ରଣରେ ଗାନ୍ଧିଜୀ ଚମ୍ପାରନକୁ ଯାଇଥିଲେ? ଚମ୍ପାରନ କାହା ଅଣ୍ଡର ଇଏରେ ଥ୍ରୋରୁ ଯାଇଥିଲେ କହିପାରିବ?
ରାଜକୁମାର ଶୁକ୍ଳ।
ରାଜକୁମାର ଶୁକ୍ଳ। ବସ। ନେକ୍ସଟ, କେବେ ଦିଲ୍ଲୀରେ ହରତାଳ ପାଳିତ ହୋଇଥିଲା? ଦିଲ୍ଲୀରେ ହରତାଳ ହବ, କୁହ।
1919 ମାର୍ଚ୍ଚ 20।
1919 ମାର୍ଚ୍ଚ 20। ବସ। କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ନାଇଟ୍ ପଦ, ସ୍ୱପ୍ନା?
ଜାଲିଆନାୱାଲାବାଗ।
ହଁ, ବସ।